ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଦେଖିପାରୁଥିବେ, ମୁଁ ଏଠି କଲରା ଗୋଟା ଭାଜିଛି କିଛି ନୂଆ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଦେଖିବା ଆଗରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଦେଖିପାରୁଥିବେ, ମୁଁ ଏଠି କଲରା ନେଇଛି, ଏମିତି ପୁରା ଫ୍ରେଶ୍ କଲରା, ମାନେ ବାଡ଼ି କଲରା, ପୁରା ଛୋଟ ଛୋଟ କଲରା, କଷି କଲରାକୁ ନେଇଛି ମୁଁ ଏଠି ଭାଜିବା ପାଇଁ। ତାକୁ ମୁଁ ଭଲସେ ଧୋଇ ଦେଇଛି ଆଉ ଧୋଇକି ଟିକେ ଟିକେ କାଟି ଦେଇଛି। ତାକୁ ଆମେ ସିଝେଇବା। ତ ସେଥିପାଇଁ ଆମେ ଗୋଟେ ଗରମ ପାଣି ନେଇଯିବା କିଛି କଡ଼େଇରେ। ତ ଗରମ ପାଣି ଏଠି ନେଇଯାଇଛେ, ଏଥିରେ ଆମେ କିଛି ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା କଲରାର ସିଝିବାରେ ଜଲ୍ଦି ବି ହାଲକା ସିଝିଯିବ, ତା ଫଳରେ କଲରାର ଭିତର ଯାଏଁ ଲୁଣ ବି ଯିବ। ପାଇଁ ଲୁଣ ହଳଦୀ ମୁଁ ଏଠି ନେଇଯାଇଛି। ତ ଏଠି ଆମର କଲରାକୁ ସବୁ ଦେଇଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ଏବେ ଢଙ୍କଣ ଲଗେଇ ଆମେ ସିଝେଇବା ପାଇଁ ଛାଡ଼ିଦେବା କିଛି ସମୟ। 5ରୁ 7 ମିନିଟ୍ ଭିତରେ ଆମର ଭଲସେ ସିଝିଯିବ ହାଲକା। ତାକୁ ଆମେ ପୁରା ସିଝେଇବାନି, ହାଲକା ସିଝେଇବା। ତା ପାଇଁ ଆମେ ମସଲା ନେଇଯିବା। ମସଲାରେ ମୁଁ ଏଠି ନେଇଯାଇଛି ଜିରା, ସୋରିଷ ଆଉ କିଛି ରସୁଣ, ତା ସହିତ କିଛି କଟା ପିଆଜ। ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ତା ସହିତ ଆକୁ ସବୁ ପେଷ୍ଟ କରିନେବା। ପାଣି ଦେଇକି ଭଲସେ ପୁରା ପେଷ୍ଟ କରିନେବା। ଯେହେତୁ ପିଆଜ ଦିଆଯାଇଛି, ଏଥିରେ ବେଶୀ ପାଣି ଲାଗିବନି, ତ ହାଲକା ପାଣି ଦେବା। ତ ଏଠି ଆମର ଦେଖିପାରୁଥିବେ, ପେଷ୍ଟ ପୁରା ରେଡ଼ି ହେଇଯାଇଛି। ତ ତା ଭିତରେ ଆମର କଲରା ବି ପୁରା ସିଝି ଯାଇଛି। ତ ଏବେ କଲରାକୁ ଆମେ ଗୋଟେ ଜାଳି ଦିହକୁ କାଢ଼ି ନେବା, ଯାହାଫଳରେ କି ଯେତିକି ବି ପାଣି ଅଛି ତା'ର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ତ ଜାଳି ଦିହକୁ ଆମେ ନେଇଯିବା। ଦେଖିପାରୁଥିବେ, ମୁଁ ଏଠି କଲରାକୁ କାଢ଼ି ନେଇଛି। ତ ଏବେ ସେମ୍ କରେଇରେ ଆମେ କିଛି ଗରମ ହେବା ପାଇଁ ଛାଡ଼ିଦେବା କରେଇକୁ। କରେଇ ଏଠି ଆମର ଗରମ ହେଇଯାଇଛି। ଏଥିରେ ଆମେ କିଛି ତେଲ ଦେଇଦେବା ଆଉ ମସଲା ସବୁ ପେଷ୍ଟ ଯେଉଁ ବନେଇଥିଲେ ତାକୁ ଆମେ କଷି ନେବା। କଷିବା ପୂର୍ବରୁ ମୁଁ ଏଠି ଟିକେ ତଡ଼କା ଲଗାଇବା ପାଇଁ ମୋର ତଡ଼କା ଲଗାଇ ନେବା। ତାପରେ ଦେଇଛି ମୁଁ ଜିରା ଆଉ କିଛି ସୋରିଷ। ତ ଦେଇକି ଥରେ ଏମିତି ଥରେ ଟ୍ରାଏ କରିବେ, ନିଶ୍ଚୟ ବହୁତ ଟେଷ୍ଟ ଲାଗିଥାଏ କଲରାରେ ଗୋଟା ଭଜାରେ। ତ ଏବେ ଆମେ ସବୁ ପେଷ୍ଟକୁ ଦେଇଦେବା। ରଖିଥିବା ଜିରା, ସୋରିଷ ଆଉ ରସୁଣ ପିଆଜର ପେଷ୍ଟକୁ ଆମେ ଏଇଠି ଦେଇଦେବା ଆଉ ଆମେ ଭଲସେ କଷି ନେବା। ପେଷ୍ଟରେ ମୁଁ ଏଠି ଦେଇଦେଇଛି କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ, ତା ସହିତ କିଛି ଲଙ୍କାଗୁଣ୍ଡ ଦେଇକି ଭଲସେ କଷି ନେବା। ସବୁକୁ ଭଲସେ ମିଶାଇ ନେବା ଆଉ କଷି ନେବା। ଏମିତି ଥରେ ଟ୍ରାଏ କରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ଏଠି ମସଲା ଆମର ହେଇ ଆସିଲାଣି। ତା ଭିତରେ ଆମେ ଗୋଟେ ଟୁଇଷ୍ଟ ଦେଇଦେଲେ, କ'ଣ ନା ମ୍ୟାଗି ମସଲା ଦେବା। ମ୍ୟାଗି ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ସେଥିପାଇଁ ମ୍ୟାଗି ମସଲା ଦେବା, ଟିକେ ଅଳ୍ପ ଦେବା, ଗୋଟେ ସ୍ପୁନ୍ ଦେବା ମ୍ୟାଗି ମସଲା। ତ ମସଲା ଏଠି ଆମର ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଆମେ ବେଶୀ ସମୟ କଷିବାନି, ବେଶୀ ସମୟ କଷିଲେ ଆଉ ଟେଷ୍ଟ କିଛି ରହିବନି ମସଲାରେ। ତ ଆମର ମସଲା ଏଠି କାଢ଼ି ନେଇଛେ ଗୋଟେ ପ୍ଲେଟ୍କୁ। ତ ଏବେ ଆମର କଲରା ଭିତରେ ତାକୁ ସବୁକୁ ଦେଇଦେବା ମସଲାକୁ। ଏମିତି ପୁରା କଷି କଲରା ଅଛି, ତେଣୁ ଆ ଭିତରେ ମଞ୍ଜି ଜମା ବି ନାହିଁ। ତ ଯଦି ଆପଣ ବଡ଼ କଲରା ନେଉଛନ୍ତି, ତ ନିଶ୍ଚୟ ତା ଭିତରେ ମଞ୍ଜି ଥିବ, ତ ମଞ୍ଜିକୁ ବାହାର କରିଦେବେ ଭଲସେ। ତ ମୁଁ ଏଠି ମସଲା ସବୁ ପୂରେଇ ନେଇଛି। ତ ସେମ୍ କରେଇରେ ମୁଁ ଏଠି କିଛି ତେଲ ଦେଇଦେଉଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ଆମେ ରଖିଥିବା କଲରାକୁ ସବୁ ଦେଇଦେବା ଆଉ ଭଲସେ ଭାଜି ନେବା। ପଖାଳ ସହିତ ତ ଇଏ ପୁରା ଜମିଯିବ ଏମିତି ଭଜା, ଗରମ ସହିତ ବି ଜମିବ।
ତ ଏଠି ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି କଲରାର, ତ ଆଉ ଗୋଟେ ପଟ ସାଇଡ଼୍କୁ ଆମେ ନଉଟେଇ ନେବା। ତ ଏମିତି କରିକି ଆମେ ସବୁ କଲରାକୁ ଭାଜି ନେବା। ତ କଲରା ଏଠି ଆମର ହାଲକା ହାଲକା ହେଇ ଆସିଲାଣି। ତ ଏଠି ଆମର କଲରା ପୁରା ଭଜା ପୁରା ହେଇଯାଇଛି, ରେଡ଼ି।
ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଭାବରେ ଆମର କଲରା ଗୋଟା ଭଜା ଏଠି ରେଡ଼ି ହେଇଯାଇଛି।
ଏକଦମ ପୁରା ରେଡ଼ି। ଆଜି ପାଇଁ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି।